ଶ୍ରୀଯୁକ୍ତ ପାଣିଗ୍ରାହୀ, ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନରେ ଆପଣଙ୍କ ଦଳ ବାଜିମାତ କରିଛି। ସ୍ୱାଭାବିକ ଭାବରେ ଆପଣ ତ ଖୁସି ହେବେ, ବିକାଶର କଥା କହିବେ, ଭୋଟରମାନଙ୍କୁ ଧନ୍ୟବାଦ ଦେବେ, କିନ୍ତୁ ବାଲେଶ୍ୱର ସଦର ନିର୍ବାଚନ ଆପଣଙ୍କ ପାଇଁ ତିର୍ତ୍ତୋଲ ଅପେକ୍ଷା ଅଧିକ ଜଟିଳ ଥିଲା କି? ଅନ୍ତତଃ ନିର୍ବାଚନ ସରିବା ପରେ ଅନୁଭୂତିକୁ ନେଇ ସତ କହିବେ କି?
ସର୍ବପ୍ରଥମେ କନକ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଧନ୍ୟବାଦ ନତମସ୍ତକ ଜଣାଉଛି। ସବୁ ପଛରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯାଉଛି। ବାଲେଶ୍ୱର ପାଇଁ ଉତ୍ସାହିତ, କାହିଁକିନା ବିଜେପିରୁ ଇଏ ସିଟ୍କୁ ଆମେ ଛଡ଼େଇ ନେଇଛୁ। ଲୋକମାନଙ୍କର ଯେଉଁ ଭରସା, ଭର୍ଚୁଆଲ ରାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ବାଲେଶ୍ୱର ଦାୟିତ୍ୱ ତାଙ୍କର, ତା ଏକ ଜନସାଧାରଣଙ୍କ ଭିତରେ ଏକ ବିଶ୍ୱାସ ଜନ୍ମେଇଛି। କାହିଁକିନା ଯେଉଁ ଜନସାଧାରଣ ବର୍ଷେ ଦେଢ଼ ବର୍ଷ ଆଗରୁ ଦୂରେଇ ଯାଇଥିଲେ, ଆଜି ସେମାନେ ପୁଣି ଆସ୍ଥା ଭାଜନ କରିଛନ୍ତି। ଏବଂ ମୋର ବିଶ୍ୱାସ, ଆଗାମୀ ଦିନରେ ଇଏ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଅଧିକ ତ୍ୱରାନ୍ୱିତ କରିବେ।
ତ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ସମ୍ପର୍କରେ କିଛି କହିବେ କି? ସେ କିଭଳି ନିର୍ବାଚନ ପରିଚାଳନା କଲେ? ଭାରତୀୟ ଜନତା ପାର୍ଟିର ରଣକୌଶଳ କ'ଣ ଥିଲା? କେଉଁ ଦୃଷ୍ଟିକୋଣରୁ ଆପଣ ଦେଖିବେ ଶ୍ରୀଯୁକ୍ତ ପାଣିଗ୍ରାହୀ?
ଦେଖନ୍ତୁ, ସବୁ ଦଳର ନିଜର ନିଜର ରଣକୌଶଳ ଥାଏ। ଆମ ଦଳର ରଣକୌଶଳ କିଛି ନଥିଲେ ବି ମୁଁ ଭାବୁଛି ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଏକ ଟିମ୍ ୱାର୍କରେ ଆମେ ସମସ୍ତେ ଲଢ଼ିଥିଲୁ ଏବଂ ଘର ଘର ଯାଇ ସମସ୍ତଙ୍କୁ ସେ ଆଶ୍ୱାସନା, ସେ ଭରସା ଦେଇଥିଲୁ ଯେ ଆମେ ବାଲେଶ୍ୱର ନିର୍ବାଚନ ମଣ୍ଡଳ ପାଇଁ ଆପଣମାନଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ।
ତ କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣ ପୁରାପୁରି ନିଶ୍ଚିତ ଥିଲେ ଯେ ନିର୍ବାଚନ ଆପଣ ଜିତିଯିବେ? ଜଣେ ଲୋକପ୍ରିୟ ବିଧାୟକଙ୍କର ମୃତ୍ୟୁ ହୋଇଛି, ଇଲେକ୍ସନ ଲଢୁଛନ୍ତି।
ମୁଁ ମଧ୍ୟ ଦେଖନ୍ତୁ, ମୁଁ ମଧ୍ୟ ଆଗରୁ କହିଥିଲି ଟିଭିରେ ଯେ ଆମର ବିଜୟ ନିଶ୍ଚୟ ହେବ। ତ ମୋର ଏତିକି ଖାଲି କହିବାର ଥିଲା ଯେ ଏଠି ସର୍ବପ୍ରଥମେ ଲୋକମାନଙ୍କର ଅନୁକମ୍ପା, ଦ୍ୱିତୀୟ ପଟେ କାମ। ତ ଜନସାଧାରଣଙ୍କର କାମ ଦରକାର, ଉନ୍ନୟନ ଦରକାର। ସେ ପାଇଁ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ସେ ବାଛିଛନ୍ତି ସ୍ୱରୂପ ଦାସଙ୍କ ମାଧ୍ୟମରେ।
ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ ବର୍ତ୍ତମାନ ସମୟରେ ଯଦି ଆପଣ ତିର୍ତ୍ତୋଲର ଆପଣଙ୍କର ପ୍ରଦର୍ଶନକୁ ଦେଖନ୍ତି, ତେବେ ଆରମ୍ଭରୁ ଆମେ ଦେଖି ଆସୁଥିଲୁ ଯେ ଏତେ କଳ ବଳ ଏବଂ ରଣକୌଶଳ ସାମ୍ନାକୁ ଆସୁନଥିଲା। କିନ୍ତୁ ଯେତେବେଳେ ଆମେ ବାଲେଶ୍ୱର ସଦର କଥା ଦେଖୁଥିଲୁ, ସେତେବେଳେ ଆମେ ଦେଖୁଥିଲୁ କେମିତି ମନ୍ତ୍ରୀ, ବିଧାୟକ, ସାଂସଦ ଡେରା ପକାଉଛନ୍ତି। ତେବେ ଯେଉଁ ମାର୍ଜିନରେ ଆପଣ ଜିତୁଛନ୍ତି, ଆପଣ ଏତେ ମାର୍ଜିନ ଆଶା କରିଥିଲେ କି ପ୍ରକୃତରେ, ନା ଅନେକ ଦ୍ୱନ୍ଦ୍ୱ ଏବଂ ଅନେକ ସନ୍ଦେହ, ଅନେକ ଆହ୍ୱାନ ଆପଣ ମଧ୍ୟ ଅନୁଭବ କରିଥିଲେ ବାଲେଶ୍ୱରରେ?
ଦେଖନ୍ତୁ, ନିର୍ବାଚନୀ ପ୍ରକ୍ରିୟା ସବୁବେଳେ ସନ୍ଦେହ ଭିତରେ ଥାଏ, କିନ୍ତୁ ଆମର ଏକ ଆତ୍ମବିଶ୍ୱାସ ଥିଲା। ଆଉ ଆମେ ଥିଲୁ, ଗତ ଥର 13,000ରେ ହାରିଥିଲୁ, ଏଥର 13,000ରେ ଜିତୁଛୁ। ସୋ ଜନସାଧାରଣଙ୍କର ଯେଉଁ ଭରସା, ଆଶୀର୍ବାଦ ଲଦି ଦେଇଛନ୍ତି ଆମ ଉପରେ, ଇଏ ନିଶ୍ଚୟ ଧନ୍ୟବାଦ ଯୋଗ୍ୟ। ଏବଂ ଆମେ ସମସ୍ତେ ଓଡ଼ିଶା ଯାକର ନେତୃତ୍ୱ ନିଶ୍ଚୟ ବିଜୁ ଜନତା ଦଳର ଯେତେବେଳେ ଉପନିର୍ବାଚନ ହେଉଛି, ଆମ ଦଳ ପାଇଁ ଆମେ କାମ କରିବୁ। ସେଇଟା ସମସ୍ତଙ୍କର ମୋରାଲ ରେସ୍ପନ୍ସିବିଲିଟି ଏବଂ ଦାୟିତ୍ୱ ମଧ୍ୟ। ଦଳ ଯେତେବେଳେ ଦାୟିତ୍ୱ ଦେଇଛି, ଆମେ ସମସ୍ତେ ଲଢ଼ିବୁ। ତେଣୁ ଆମର ବିଶ୍ୱାସ ଥିଲା, ବିଗତ ଦିନରେ ଜନସାଧାରଣ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଯେଉଁ ଦୂରେଇ ଯାଇଥିଲେ ଆମଠୁ, ତାକୁ ପୁଣି ହାତେଇଲୁ। ଏବଂ ଆମେ ସମସ୍ତଙ୍କ ଘରେ ଘରେ ମୁଁ ମଧ୍ୟ ଏକଥା କହିଛି ଯେ ଆମେ ନିର୍ବାଚନ ଥାଉ କି ନଥାଉ, ବାଲେଶ୍ୱରରୁ ମନ୍ତ୍ରୀ ହିସାବରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯାହା ବି କାର୍ଯ୍ୟକ୍ରମ ରହିବ ଆଗାମୀ ଦିନରେ, ସ୍ୱରୂପ ଦାସଙ୍କ ପାଇଁ ମୁଁ ସହଯୋଗ କରିବି ଏବଂ ଭୁବନେଶ୍ୱରରେ ମଧ୍ୟ ଉପସ୍ଥାପନା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।